ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ଘରେ ସବୁ କ'ଣ କରୁଛନ୍ତି। ଯେହେତୁ ଆମର ଗୋଟେ ଘରେ ଶୁଭ କାମ ହେବାକୁ ଯାଉଛି, ତ ସମସ୍ତେ ଆମେ ଏବେ ଘରେ ଅଛୁ। ଦେଖନ୍ତୁ, ଆମର ଏଠି ଟେଣ୍ଟ ବନ୍ଧା ସରିଲାଣି, ଅଧା ହେଇଛି, ଆହୁରି ଆଜି ପୁରାପୁରି ସରିଯିବ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ସମସ୍ତେ ତ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ରୋଷେଇ ପାଖକୁ ଯିବା। ଦେଖନ୍ତୁ, ଏଠି ରୋଷେଇ ପାଇଁ ସବୁ ବାସନ ଆସିସାରିଛି ଆଉ ବସିକି ମାମୁଁ ତାଙ୍କର ଜହ୍ନି ଛଡ଼ଉଛନ୍ତି। ତ ଦେଖନ୍ତୁ, ଘାଣ୍ଟ ହେବ, ତ ସେଥିପାଇଁ ଜହ୍ନିର ଚାଲିଛି ଛଡ଼ିଆ ଛଡ଼ି, ଜହ୍ନି ଚାଲିଛି।
ଦେଖିବା ଏଠି କ'ଣ କରୁଛି।
ଆଉ ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି। ଏଠି ମୋର ଦିଦି ତାର ବସିକି ମାଛ କେଳଉଛି, ମାଛ କାଟୁଛି। ଯେହେତୁ ସମସ୍ତେ ଆସିବେ ପଖାଳ ଖାଇବେ, ତ ସେଥିପାଇଁ ମାଛ କାଟୁଛି। ଇଏ ହେଲା ଶେଉଳ ମାଛ। ଆଉ ଏଠି ଦେଖନ୍ତୁ, ଏଠି ହାଣ୍ଡିର ପାଣି ଭରା ହେଉଛି। ଯେହେତୁ ସମସ୍ତେ ଆସିବେ ଏଇଠି, ଆଉ ତ କଳ ପାଖକୁ ସମସ୍ତେ ଯାଇପାରିବେନି, ତ ଏଠି ହାଣ୍ଡିର ପାଣି ଭରା ହେଇକି ରଖାହେଉଛି। ତାପରେ ଦେଖନ୍ତୁ, ଏଠି ଆମର ସାନ ଭଉଣୀ ତାର ଆମ୍ବ କାଟିବାରେ ବ୍ୟସ୍ତ ଅଛି ଖଟା ପାଇଁ। ମାମୁଁ ତାଙ୍କର ବସିକି ତ ସେତେବେଳେ ଜହ୍ନି ଛଡ଼ଉଛନ୍ତି। ଆଗକୁ କ'ଣ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏବେ ରୁଷିଆ ଆସିଗଲେ। ଆସିଗଲା ପରେ ଚୁଲି ଲଗେଇଲେଣି ରୁଷିଆ। ତାପରେ ଦେଖନ୍ତୁ, ସମସ୍ତେ କାମ ଲାଗିଗଲେଣି। ଦିଦି ତାର ମାଛ କାଟି ସାରିକି ଆସିକି ପୁଣି ପୋଇ କାଟୁଛି। ଦେଖନ୍ତୁ, ମାମୁଁ ଭାଣିଜୀ ସବୁ ବସିଯାଇଛନ୍ତି କଟାକୁଟିର। ମୁଁ ଏଠି ଘର ଭିତରେ ଅଛି, ମୋ ଝିଅକୁ ଖାଇବା ପାଇଁ ଦେଉଛି। ଦେଖନ୍ତୁ, ସାନ ଝିଅ ବଡ଼ ଝିଅକୁ। ତାପରେ ଦେଖନ୍ତୁ, ମୋ ଧନ କେମିତିଆ କରୁଛି ଦେଖନ୍ତୁ। ତାପରେ ମୁଁ ବାହାରକୁ ଆସିକି ପୁଣି ଆଉ ଥରେ ଭିଡ଼ିଓ କଲାବେଳକୁ ଦେଖିଲା ବେଳକୁ ପାଣି ଆସିସାରିଲାଣି, ଟେଣ୍ଟ ବି ପୁରାପୁରି ମାନେ ବନ୍ଧା ସରିଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇଥିଲି କେମିତି, ଏବେ ଦେଖନ୍ତୁ କେମିତି ହେଇସାରିଲାଣି। ତାପରେ ମୋ ଧନ ତାର ପୁରା ବହୁତ ଖୁସି, ସେ କହୁଛି କ'ଣ ହେବ। ତାପରେ ବାପା ଏଠି ତାଙ୍କୁ କ'ଣ କହୁଛନ୍ତି, ବାପାଙ୍କର ଆଉ ମାମୁଁଙ୍କର କଥା ହେଉଛନ୍ତି। ଦେଖନ୍ତୁ, ସବୁ କଟାକଟି ସରିଲାଣି। ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠୁ ଆଳୁ, ପୋଟଳ, ଜହ୍ନି, କଖାରୁ ସବୁ କଟା ସରିଲାଣି। ଆଇଟମ୍ କ'ଣ ହେଉଛି ଆପଣମାନେ ଆଗକୁ ତ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ, ଏବେ ଆମେ ଦେଖିବା ରୋଷିଆ କ'ଣ କରୁଛନ୍ତି। ରୋଷିଆ ଆମ ପାଖକୁ ଚାଲନ୍ତୁ। ଏଠି ତ ହାଣ୍ଡିରେ ସବୁ ପାଣି ଭରାଭରି ହେଇକି ରହିସାରିଲାଣି। ଯେହେତୁ ଆମେ ବାଲେଶ୍ୱରିଆ, ବାଲେଶ୍ୱର ପଟର ତ ନିହାତି ପୋଇ ଘାଣ୍ଟଟେ ହେବ। ତାପରେ ଦେଖନ୍ତୁ, ବାପା କହିଲେ ମାନେ ନାଲି ଚାହା କରିବା ପାଇଁ, ତ ମୁଁ ନାଲି ଚାହା ବନାଉଛି। ଦେଖନ୍ତୁ, ଅଳ୍ପ ଲୋକ ଥିଲେ ତ ସେଥିପାଇଁ ସସ୍ପେନରେ ହିଁ ବସେଇଛି ଚାହା। ଦେଖନ୍ତୁ, ନାଲି ଚାହା ମୋ ବାପା ସବୁବେଳେ ଖାଆନ୍ତି। ତାପରେ ଆମ ଝିଅ ତାର ଆସିକି ଏଠି ଅଦା, ରସୁଣ ଆଉ ଚାରମଗଜ ଏଗୁଡ଼ା ତାକୁ ସବୁ ଦେଇଥିଲେ ମାମୁଁ ରୁଷିଆ, ତ ସେ ତାକୁ ସବୁ ମସଲା ବନାଉଛି। ତାପରେ ଦେଖନ୍ତୁ, ମୋର 4 କପ୍ ଚାହା ହେଇଗଲା। ତାପରେ ମୁଁ ତାକୁ ନେଇକି ଗଲି ଦେବା ପାଇଁ। ତାପରେ ଆସିଲା ବେଳକୁ ଆମ ଝିଅ ତ ଆସିକି ଦେଖିଲା ବେଳକୁ ଭାଉଜ ଆସିସାରିଛନ୍ତି। ତ ଦୁଇଟା ଭାଉଜ ମୋର ଆସିଥିଲେ, ବଡ଼ ବାପାଙ୍କ ଘରୁ ଆସିଥିଲେ, ଆମ ପୁରୁଣା ଘରୁ ମୋ ବଡ଼ ଭାଉଜ ଆସିଥିଲେ, ଆଉ ଜଣେ ଭାଉଜ ଆସିଥିଲେ। ତାପରେ ମୋ ଆଈ, ମାମୁଁ ସମସ୍ତେ ଏଠି ବସିଛନ୍ତି। ତାପରେ ବାହାରେ ସବୁ ଚେୟାର ପଡ଼ିସାରିଲାଣି, ଗାଁ ଲୋକ ଆସିଛନ୍ତି। ଆଉ ଇଏ ଦେଖନ୍ତୁ, ଏଯାଏଁ ବି ଗାଧେଇ ନାହାନ୍ତି ଦୁଇ ଜଣ ମଉସା ପୁତୁରା ଦୁଇ ଜଣ। ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ବହୁତ କାମ କଲେଣି। ତାପରେ ଏଠି ମୁଁ ରୋଷେଇ ପାଖକୁ ଆସିଲି। ଆସିଲା ବେଳକୁ ସବୁ ଅଧା ଅଧି ସରିଲାଣି, ମାନେ ସବୁ ସରିକି ଘର ଭିତରକୁ ପଡ଼ିଲାଣି। ଏବେ ଚିକେନଟା ବସିଥିଲା। ତାପରେ ଦେଖନ୍ତୁ, ମୁଁ ଆଙ୍କୁ ଗୋଟେ କ'ଣ ପଚାରିଲି, ସେ ମୋତେ ଗୋଟେ କ'ଣ କହୁଛନ୍ତି ଫଡ଼ିଆ। ମୁଁ କହିଲି କ'ଣ ବସିଛି ନା ଫଡ଼ିଆ ବସିଛି, ମାନେ ଚିକେନ୍ ବସିଥିଲା ଏଠି। ଦେଖନ୍ତୁ, ଚିକେନ୍ ପୁରା ଟକ୍ ଟକ୍ ହେଇକି ଫୁଟୁଛି। ତ ତାପରେ ଏଠି ମାଛ ବି ଆମର ହେବାର ଥିଲା, ତ ମାଛ ଏଠି ଅଛି, ଆଉ ବୋଧେ ଅଧେ ସରିଯାଇଛି ଭଜାଭଜି, ମୁଁ ଜାଣିନାହିଁ, ଏତିକି ହିଁ ଥିଲା। ତାପରେ ଏଠି କ'ଣ ମସଲା ରଖିଛନ୍ତି। ତାପରେ ଦେଖନ୍ତୁ, ସମସ୍ତେ ଆସ୍ତେ ଆସ୍ତେ କରି ସମସ୍ତେ ଆସିଲେ, ତ ଲୋକଙ୍କ ସଂଖ୍ୟା ବଢ଼ିଲା। ତାପରେ ଏଠି ଆଇଟମ୍ରେ କ'ଣ ଅଛି ଦେଖନ୍ତୁ। ଆଇଟମ୍ରେ ଏଇଟା ଅଛି ପୋଟଳ ପନିର ମିକ୍ସ ଅଛି, ଆଉ ଡାଲମା ଅଛି, ଖଟା ଅଛି। ତାପରେ ଦେଖନ୍ତୁ, ମୋ ଝିଅର ମୋର ଟିକେ ରେଡ଼ି ହେଇକି ଆସିଲୁ, ଆମେ ଟିକେ କ୍ୟାମେରା ଆଗକୁ ଚାଲି ଆସିଲୁ। ତାପରେ ମୋ ମା ଏଠି କ'ଣ କହୁଛି, ବଡ଼ ଦିଦି।
ଦବା ସତ୍ୟ ସତ୍ୟ ସତ୍ୟ। ଥାଳିଟା ଧର, ଆଣିବୁନି ଥାଳି। ଆପଣ କୁହନ୍ତୁ, ଆପଣଙ୍କର କନ୍ୟା, ତାକୁ ଅନାନ୍ତୁ, ଆପଣଙ୍କର କନ୍ୟା ବେବୀକୁ ମୋର ପୁତ୍ର ମଣ୍ଟୁ ବିବାହ କରିବା ସତ୍ୟ ସତ୍ୟ ସତ୍ୟ। ହେଲା, ଏଇଟା ଠିକ ଅଛି।
ତାଙ୍କର କେତେ, ଆମର କେତେ ଖୁସିରେ ଗଲା, ଆମର କିନ୍ତୁ ଦୁଃଖରେ।
ତାପରେ ଆଜି ଟିକେ ସାମାନ୍ୟ ହବ। ମୁଁ ତ କହିଲି କିଛି କର।
ନନାକୁ ଆଲିଙ୍ଗନ କଲେ ଠିକ ହବ।
ହଉ ଦିଅ। ହେଲା, ଚାଲ। ଦି ଜଣ ସମସ୍ତେ। ଏଟା ବି ଝିଅ ପିନ୍ଧେଇ ଦେବୁ କି? ବନ୍ଦେ ଶୈଳସୁତା। ଦ୍ୱାର ଗୋଟେ ଆଗକୁ ଦ୍ୱାର, ଗୋଟେ ପଛକୁ ଦ୍ୱାର। ଆଗରେ ଦେବତା ଅଛନ୍ତି, ପଛରେ ସବୁ ଗୁରୁଜନ ଅଛନ୍ତି। ସବୁ ଗୋଟେ ଦ୍ୱାର। କଳସ ଭେଟି ଦିଅନ୍ତୁ। କଳସ ପାଖରେ ଭେଟି ଦିଅନ୍ତୁ। କଳସ ପାଖରେ ଭେଟି ବସିବ। ତୁମେ ବସିବ।
ଦିଆ ହବ ମାନେ ଏଠି ଦବନି, ସେଠି ଦବ।
ଦାଦା ଦବ, ଦାଦା ଦବ, ସେଟା ଭୁଲ ହେଇଯାଇଛି କହିବ।
ସେଠି ଦେଲ କାହିଁକି ତମେ? ଯଦି ତମେ ନ ଦେବାର ଥିଲା, ଦେଲ କାହିଁକି?
ସେଟା ନେଇଯାଉଛ, ଦାଦା ଦବ।
ଯାଅ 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 ଯାଅ।
ହଁ, ଯିବେ ତ? ହଁ, ମା, ଆଉ ଥରେ ଦ୍ୱାର ହେଇ ପଳା।
ହଁ।
କହିଛନ୍ତି ପରା। ଆଉ ଯଦି ଆବଶ୍ୟକ କିଛି କଥା ଅଛି, ତାହେଲେ ପକାଅ।
ଯାଅ ଯାଅ, ପଳା ତ।
ଶ୍ରୀ ଶୁଭମସ୍ତୁ। ମୁଁ ଯାହା କହୁଛି ଶୁଣନ୍ତୁ ସମସ୍ତେ।
ଶଙ୍ଖ ବଜେଇ ପାରିଲେନି ଛୁଆଟାକ।
ଏତିକି ଥାଉ। ବୀର ଗଜପତି ଗଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଡ଼ି ବରବର ମହାଙ୍କ।